ସଡକ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ପାଟିକୋଟା ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ରାୟଗଡ଼ ବ୍ଲକ କରଡ଼ା ସିଂ ପଞ୍ଚାୟତ ଅନ୍ତର୍ଗତ ଡାଳିମ୍ବପୁର ଗ୍ରାମର ପ୍ରଭାତ ଭୂୟାଁ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ପ୍ରଭାତ ଓ ତାଙ୍କ ସାଙ୍ଗ ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ନିଜ ଗ୍ରାମ ଡାଳିମ୍ବପୁରରୁ ପାରଳାଖେମୁଣ୍ଡି ଅଭିମୁଖେ OD 20 B 7583 number ବିଶିଷ୍ଟ ଏକ ସ୍କୁଟିରେ ଯାଉଥିଲେ। ସେହି ସମୟରେ ସେ ସମାନ ଦିଗରେ ଯାଉଥିବା ଏକ ଟ୍ରାକ୍ଟରକୁ ଅତିକ୍ରମ କରିବା ବେଳେ ବିପରୀତ ପାର୍ଶ୍ୱରୁ ଏକ କାର୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା। ସେତେବେଳେ ସେ ଭାରସାମ୍ୟ ହରାଇ ଟ୍ରାକ୍ଟର ତଳେ ପଡ଼ିଯାଇଥିଲେ। ଘଟଣା ସମ୍ପର୍କରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ଖବର ପାଇ ସଦଳବଳେ ପହଞ୍ଚି ତୁରନ୍ତ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟି ଘଟଣାସ୍ଥଳରୁ ଚାଲିଯାଇଥିବା ଅଞ୍ଚଳବାସୀ କହିଛନ୍ତି। ମୃତ ପ୍ରଭାତଙ୍କ ପିତାମାତା ଆନ୍ଧ୍ରର ମଞ୍ଜୁଷା ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରି ପରିବାର ପୋଷଣ କରନ୍ତି। ପ୍ରଭାତ ଗୁରାଣ୍ଡି କଲେଜରେ ଯୁକ୍ତ 3 ପଢ଼ୁଥିଲେ ମଧ୍ୟ ପରିବାରର ଆର୍ଥିକ ସ୍ଥିତି ଶୋଚନୀୟ ଥିବା ଯୋଗୁଁ ସେ ଦିନମଜୁରିଆ ଭାବେ କାମ କରୁଥିଲେ ବୋଲି ତାଙ୍କ ସମ୍ପର୍କୀୟଙ୍କ ସୂତ୍ରରୁ ଜଣାପଡ଼ିଛି।